ମା।
ହଁ।
କାର ବ୍ରେକ୍ ଫେଲ ହେଇଗଲା।
ହଁ।
ଆମ ବଡ଼ ପୁଅ କାର ଚଲେଇକି ଧରିକି ଆସିଲା, ଆମେ କାଣିଲୁ, ଫେଲ ହେଇଗଲା, ବ୍ରେକ୍ ଫେଲ ହେଲା। ମୁଁ କହିଲି ମାଛ।
ଏବେ ମାଛ ଆସିଗଲା।
ହଁ। ମାଛ ପଡ଼ିବ। ଦିଆହବ। ମସଲା କଷା ଧରିକି ତାପରେ ଘାଣ୍ଟି ହେଇସାରିଲା ପରେ ଓହ୍ଲେଇକି ରହିବ। ତାପରେ ସେଠୁ କ'ଣ ହବ?
ଏବେ ମା ଦୁର୍ଗାଙ୍କ ମନ୍ଦିର ଦେଖିପାରୁଥିବେ। ଆଜି ମା, ଆଜି କ'ଣ ପର୍ବ ହବ ନାଇଁ?
ପର୍ବ ଆଜି।
ପର୍ବ ଆଜି ରୋଷେଇ ହବ ଏଠି।
ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଆଜି।
ଟମାଟୋ ବି ପଡ଼ିଗଲା ନାଇଁ?
ହଁ, ଟମାଟୋ ପଡ଼ିଲା ଏବେ।
ଟମାଟୋ ବି ପଡ଼ିଲା, ପରିବା ତ ଏବେ ସିଝିଗଲାଣି।
ହଁ, ଟମାଟୋ ପଡ଼ିଲା। ଏ ସବୁ ନେଇଯିବ।
ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ଦେଖିବା ଭିଡ଼ିଓ ମା ଦୁର୍ଗାଙ୍କର ଆଜି ପୂଜା, ନବରାତ୍ରି ଆଜି। ତ ଆଜି ଦୁର୍ଗାଙ୍କର ଭୋଜି, ପୂଜା ଏସବୁ ଆପଣମାନେ ଦେଖିବେ। ଆଉ ଆମ ବିଲ ସାଇଡ଼୍ରେ ମା ଦୁର୍ଗାଙ୍କର ମନ୍ଦିର ଅଛି, ତ ସେଠି ରୋଷେଇବାସ ଦେଖିବେ, ପୂଜା ଏସବୁ ଦେଖିବେ ଆପଣମାନେ। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଦେଖିବେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ବେଶୀ କହିବା ନାହିଁ ଭିଡ଼ିଓ, କାହିଁକିନା ବହୁତ ଲମ୍ବା ହେଇଯିବ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଭିଡ଼ିଓଟା କେଉଁଥିରେ ବନେଇଛି, ଆପଣ ଜାଣିଥିବେ, ମୁଁ କହିବାର କିଛି ଇଏ ଆବଶ୍ୟକତା ନାହିଁ। ତ ଚାଲନ୍ତୁ, ଆମେ ଫୁଲ୍ ଭିଡ଼ିଓ ଦେଖିବା ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଚାଲନ୍ତୁ। ଦୁର୍ଗାଙ୍କ ମନ୍ଦିର ଦେଖିପାରୁଥିବେ। ଆଜି ମାମା, ଆଜି କ'ଣ ପର୍ବ ହେବ ନାଇଁ?
ପର୍ବ ଆଜି।
ପର୍ବ ଆଜି ରୋଷେଇ ହେବ ଏଠି ନବ। ତ ଆପଣ ଦେଖୁଥିବେ ମାଆଙ୍କ ଏବେ ପୂଜାପୂଜି ସବୁ ମାଜଣା ଏବେ ଚାଲିଛି। ଆଉ ନବମୀ ସବୁ ପୂଜାପୂଜି ଆଜି ସବୁ ଏଠି ଚାଲିଛି, ଏସବୁ ଓଳାଓଳି ଚାଲିଛି ଆଉ।
କାଲି ଦଶହରା ପରା।
କାଲି ଦଶହରା।
ହଁ, ଆଜି ନବମୀ।
ଆଉ ଆମ ଗାଁ ଠାକୁର ନାଗରାଜଙ୍କର ମନ୍ଦିର ଏଠି।
ମା ଦୁର୍ଗାଙ୍କର।
ଦୁର୍ଗାଙ୍କର ମନ୍ଦିର ସେଠି, ନାଗରାଜଙ୍କ ମନ୍ଦିର। ଆସିଲେ ବୋରିଗାଁ ଆପଣମାନେ ଜାଣିପାରିବେ ଦୁର୍ଗାଙ୍କର ମନ୍ଦିର ଏଠି ଗାଁ ଭିତରେ ନାଗରାଜ ଅଛନ୍ତି, ଆପଣମାନେ ଆସିଲେ ଜାଣିପାରିବେ। ତ ଦେଖୁଥିବେ ମାଆଙ୍କର ଏବେ ସବୁ ପୂଜାପୂଜି ଏସବୁ ମାଜଣା ସବୁ କାମ ଚାଲିଛି, ରୋଷେଇବାସ ବି ହେବ।
ବାଉଁଶ ଗଛ।
ବାଉଁଶ ଗଛ ଦେଖୁଥିବେ। ମୋର ଇଏ ପାଣି ବି ଫୁଲ୍ ଅଛି, ନଈ ଚାଲିଛି, ନଦୀଟା ବି ଚାଲିଛି ଏଠି। ଆପଣମାନେ ଆସିଲେ ବି ଦେଖିପାରିବେ।
ପିଲାମାନେ ଏଠି ରୋଷେଇ କରୁଥିଲେ। ରାତି 9 10ଟା ବୋଧେ ହେଇଗଲା। 10ଟା ରାତି ହେଲା, ମା ତାଙ୍କୁ ସାଙ୍ଗରେ ଛାଡ଼ିବାକୁ ଯିବା ପାଇଁ ହେଲା। ସେ ଆସିକି ତାଙ୍କ ବାଇରେ ମା ଛାଡ଼ିଦେଇକି ଠିଆ ହେଇଛନ୍ତି। ସେ ତାଙ୍କୁ ଡାକୁଛି। ଡାକିବା ଭିତରେ ମା କ'ଣ କଲେ, ତାକୁ ସେଠି ତା ରୂପ ଦେଖେଇକି ସେଇଠି ସାଥେ ସାଥେ ତାଙ୍କ ସେ କୁଆଡ଼େ ଉଭାନ ହେଇଗଲା।
ଉଭାନ ହେଇଗଲା।
ଉଭାନ ହେଇଗଲା ପରେ ସିଏ ଦେଖିକିରି ଭୟ କରିକି ଥରିଗଲା। ଥରି ସକାଳୁ ଗଲା, ଏମିତି ଏମିତି ଆମ ବାଇରେ ଆସିକିରି କିଏ ଜଣେ ମା ଠାରୁ ମିଳାରେ ନାଇଁ ନାଇଁ, ସେ ପିଲାମାନେ ରୋଷେଇ କରିଥିଲେ, ତାଙ୍କୁ କ'ଣ ଗୋଟେ ଅସୁବିଧା ହେଇଥାନ୍ତା। ଅସୁବିଧା ହେବା ଯୋଗୁଁ ମା ଛାଡ଼ିବାକୁ ଆସିଥିଲେ। ତୁ ମାଆଙ୍କୁ ଡାକୁଥିଲୁ କେମିତି ଚୁ ଚୁ କରିକିରି? ଏମିତି ହେଇକିରି ସେ ମା ଯାଇକି ଛାଡ଼ିକି ଆସିଥିଲେ। ମାଆଙ୍କର ଏତେ ମହିମା, ମାନେ ଏଠି ଡାକିଲେ ସେ ଓ କରିବ। ବାଉଁଶ ଗଛ ମୂଳେ ମା ବସିଛି, ସିଏ ଡାକିଲା ମାନେ ଓ କରିବ। ଆରେ ନଦୀ
କଲେ ଭାଙ୍ଗି ଦଉଛି।
କଣ କରିବ?
ଏ ସକାଳୁ ସକାଳୁ ଏସବୁ ସଫା ହେଉଛି ଏଠି ଜାଗା। ଆଜି ତ ନବମୀ, ତ ପୂଜାପୂଜି। ହଁ।
ମାନେ ଗାଡ଼ିରେ ମା ଯେତେବେଳେ ଆସିଲା, କାରରେ ଆସିଲା ମା, କାର ବ୍ରେକ୍ ଫେଲ ହେଇଗଲା। ଆମ ବଡ଼ ପୁଅ କାର ଚଲେଇକି ଧରିକି ଆସିଲା, ଆମେ କାଣିଲୁ, ଫେଲ ହେଇଗଲା, ବ୍ରେକ୍ ଫେଲ ହେଲା। ମୁଁ କହିଲି, ଆରେ ପୁଅ କ'ଣ ନା ବାବା, ବ୍ରେକ୍ ଫେଲ ହେଲା, ଆଉ ଗାଡ଼ି ଯିବନି। ଡାକିଲୁ, କୋଉଠୁ ନାଭାଲ ପାଖରୁ ମା ବସିକି ଗାଡ଼ିରେ ଆସିଲେ, ଏଇଠି ଆମ ବୋରିଗାଁକୁ ଆସି ପହଞ୍ଚିଲେ। କୋଉଠି କା ଦେହରେ ବଜେଇଲେନି, ସେ ବିନା ବ୍ରେକ୍ରେ ମା ଆସିକି ଏଠି ବସିଲା।
କାର ଆସିଲା ନାଇଁ?
କାର।
କାର ଆସିଲା। ମାଆଙ୍କର ମହିମା ଆପଣମାନେ ଶୁଣୁଥିବେ।
ମାନେ ବିନା ବ୍ରେକ୍ରେ ଗାଡ଼ି ଆସିଲା, ଏଠି କାହା ଦେହରେ ବାଜିଲାନି, ସେ ଗାଡ଼ିରେ ଆସିଲା। ଆମେ ବସେଇଲୁ, ଧରିथे, ମୁଁ କୋଳରେ ବସିକି ଧରିथे ମାଆଙ୍କୁ। ନୂଆ ଲୁଗା ପକେଇ ବସିଥାଏ। ଆସିଲା ଯେ ଯେମିତି ଉଠେଇକି ବସେଇଦେଲୁ, ବ୍ରେକ୍ ଫେଲ୍ ହେଇଗଲା।
ବ୍ରେକ୍ ଫେଲ୍।
ଏତେ ଜୋରେ ଗାଡ଼ି ଆସିଲା ଯେ କାହା ଦେହରେ ବାଜିଲାନି। ସେ କେମିତି ମା ଆସିକି ଏଠି ପହଞ୍ଚିଲା? ମା ଆସିକି ଏଠି ବସିଲା, ତା ପାଇଁ ସିଂହାସନ ହେଇଠି ବସିଲା।
ହେଇଛି।
ତାର ମନ୍ଦିର ଫନ୍ଦିର
ହବ, ମାଆଙ୍କର ଦୟା ହେଲେ ଏସବୁ ମନ୍ଦିର ଏସବୁ ହବ।
ହଁ, ଚାଲିଛି।
ଘର ଦ୍ୱାର ତ ସମସ୍ତେ କରିବେ ଆଉ।
ଏଠି ଘର ହବ, ସେ ମନ୍ଦିର ତା ପାଇଁ ହେଇକି ତା ପାଇଁ ହବ। ତା ସେ ବସିଛି, ସେଠି ଚାଲିଛି ପୂଜା। ଡାକିଲେ କି ଏଠି ପିଲାମାନେ ଆମର ବି।
ହଁ, ରୋଷେଇବାସ ସବୁ ହେଉଛି।
ହଁ।
ଅଛନ୍ତି ତାଙ୍କ ସେ ପିଲାମାନେ।
ଏଠି ବି ମାଆଙ୍କର ମନ୍ଦିର ହେଇଥିଲା। ଯେଉଁ ବର୍ଷା ଜୋରଜାର ବାତ୍ୟା ହେଲା, ହୁଡ଼ୁ ହୁଡ଼ୁ ଏସବୁ ଭାଙ୍ଗିଗଲା। ଦେଖୁଥିବେ, ଏସବୁ ଟାଇଲ୍ସ ଥୁଆ ହେଇଛି, ଘର ଭାଙ୍ଗି ଯାଇଥିଲା। ଏସବୁ ଟାଇଲ୍ସ ଥୁଆ ହେଇଛି, ଆଗରୁ ଘର ହେଇଥିଲା। ଯେଉଁ ବାତ୍ୟା ହୁଡ଼ୁ ହୁଡ଼ୁ ଏସବୁ ହେଲା, ସବୁ ଭାଙ୍ଗି ଯାଇଥିଲା।
ଭାଙ୍ଗିଗଲା, ଘରଟି ହେଇଥିଲା। ମାନେ ଲୋକମାନେ ଆସୁଛନ୍ତି ଏଠିକି, ଯେତେବେଳେ ଆସୁଛନ୍ତି ତା ମହିମା ବେଳେ ଯେତେବେଳେ ହେଇଯାଉଛି ଭିଡ଼ା କୋଡ଼ିଏ। ମାନେ କେତେବେଳେ ନାଲି ଲୁଗା ପିନ୍ଧିକି ଠିଆ ହେଇଥିବ, କେତେବେଳେ ନେଳି ଲୁଗା ପିନ୍ଧିକି ଠିଆ ହେଇଥିବ। ସେମାନେ ଦେଖିକି ଭୟ କରୁନାହାନ୍ତି, ଦେଖୁଛନ୍ତି, ଜାଣିଗଲେ ତାଙ୍କ ସେ ଯାଉଛନ୍ତି ଆଉ। ହଁ, ଏଠି ଲୋକମାନେ ଏମିତି ଦେଖୁଛନ୍ତି, ମାକୁ ଦର୍ଶନ
ଦର୍ଶନ କରୁଛନ୍ତି।
ଏ କୁମ୍ଭ, ଏ ବାଉଁଶ କୁମ୍ଭ ନେଉଟିଗଲା। ନେଉଟିଗଲା, ପୁଣି ତା ମନକୁ ଫେର ସଳିକେଇକି ଠିଆ ହେଇ ପଡ଼ିଲା। ଏ କୁମ୍ଭ ତିନି ଥର ନେଉଟିଲାଣି, ତିନି ଥର ଯାକ ନେଉଟି ତା ଠିଆ ହଉଛି, କୁମ୍ଭ ମରୁନି। ତାର ଏତେ ମହିମା ମା। ଆମର ଏ ଝିଅ ମେଡ଼ିକାଲରେ ପଡ଼ିଥିଲା। ଏ ମା ଯାଇକି ତାକୁ କହିଲା, କହିଲା ତୁ ପଡ଼ିଛୁ ମେଡ଼ିକାଲରେ, ଆଉ ମୋତେ ଟିକେ କିଛି ହେଲେ କରୁନୁ, ପୂଜାପୂଜି ପାଇଁ କହ ଟିକେ, ବାନା ବାନ୍ଧିବ, ମୁଁ ଇଏ କରିବ, ଫଟୋ ଫଟୋ ମାରିକି ମୋତେ ଟିକେ ଲୁଗା ପିନ୍ଧେଇକି ମୋତେ ଟିକେ ମାର୍ଜନା କରିଦେବ। ମୁଁ ସେଇଦିନ ଆସିକି ସେଠୁ ତାର ଯେମିତି କହିଲା ଆସିକି କଲି, ଏখানে ନିଜ ରୂପ ଦେଖେଇଦେଲା ତାର, ଯେମିତି ବାନା ବନ୍ଧା ହେଇଛି, ଯେମିତି ହେଇଛି, ନିଜ ରୂପ ଦେଖିଲା, ବସିଥିଲା। ଦେଖିଲେ ତା ଦେହଟି ଖରାପ ହେଇଥିଲା, ହେଇ ଯାହା ହଉ ବାଟକୁ ଆସେ ଆଇଲା, ତାର କରିଦେଲୁ ଆଉ। ଆମ ଶାଶୁ ବୁଢ଼ୀ ଥିଲେ। ଶାଶୁ ବୁଢ଼ୀ ଯେତେବେଳେ ପୂଜା କରନ୍ତି କହନ୍ତି, କେତେବେଳେ ମନ ହେଲେ ଯାଆନ୍ତି, କେତେବେଳେ ନ ଯାଆନ୍ତି। ଦିନକର ଗଲେ, ଗୋଟେ ଆଜା ଆମ୍ବଟେ ଗୋଟେ ଗଛରେ ପାଚିଛି, ଗୋଟିଏ ଅଛି, ସେ ଗୋଟାକ ପାଚିଛି। ସେ ତାକୁ ତୋଳିଦେଲେ। ତୋଳିଦେଲେ, ଆମେ ଯେମିତି ଘରେ ଭାତ ଖାଉଛେ ଥାଳିରେ କି ତାଟିଆରେ ଖାଉଛେ, ଯେମିତି ବସିକି ସେମିତି ଗୋଟେ ଯେମିତି ସେ କ'ଣ କଲେ, ଗୋଟେ ପତ୍ର ତୋଳିଥାନ୍ତ, କଦଳୀ ପତ୍ର ତୋଳିଥାନ୍ତ, ପୂଜା କରିଥାନ୍ତ। ସେ ପତ୍ରଟି ଆମ୍ବ ଟିକେ କ'ଣ କଲେ, ତୋଳିଦେଲେ, ତୋଳି ଦେଇକି ପକେଇଦେଲେ ତା ପାଖରେ, ପକେଇ ଦେଇକି ପଳେଇଲେ।
ପକେଇଦେଲା, କହିଲା ମୋ ପୁଅକୁ ତ କୁଆଡ଼େ ନେଲେ।
ଖା କହିକି ପକେଇ ଦେଇକି ପଳେଇଲେ। ପକେଇଦେଲେ, ପଳେଇଲେ। ସେ ଘରକୁ ଯାଇଛନ୍ତି, ଘରେ ଶୋଇଛନ୍ତି, ଆଉ ଗୋଟେ ଶାଢ଼ୀ, କଳା ଶାଢ଼ୀଟେ ପିନ୍ଧିକି ଯାଇକି ହାଜର ତାଙ୍କ ପାଖରେ। ଆଉ କହିଲେ ପରା ଫିଙ୍ଗି ଦେଇ ପଳେଇଲୁ ମୋ ପାଖରେ, ମୋତେ ତୋଳିଲୁ, ମୋତେ କହିଲୁ ଖା କହି ଫୋପାଡ଼ି ଦେଇକି ପଳେଇଲୁ, ଥା। ସେ ସବୁ ଚାହିଁକିନା ଉଠିକି ବସି ପଡ଼ିଲେ। ଉଠିକି ବସିକି କହିଲେ, ହଉଲ ମା, ମୁଁ ଆଉ କ'ଣ କରିବି, ମୁଁ ତ ପକେଇ ଦେଇକି ପଳେଇଲି ଭୁଲ କରିକି। କିନ୍ତୁ ଆମକୁ ସେ କହିଲେ ଯେମିତି, କହିଲେ ଏମିତି ଏମିତି କଥା। ସେଠୁ ମୁଁ କହିଲି ହଉ, ବୋଲେ ମା ଯଦି ତୋର ମହିମା, ତୋର ପୂଜା ବିଧି କିଛି କରିବାର ଅଛି, ପାଇବାର ଅଛି, ଆମକୁ କହ, ଆମେ ଯାଇକି ତୋ ପାଖରେ ଧରିକି ଆସୁ।
ପାଇବାର ଅଛି,
ଦିନକର ଦେଖେଇଦେଲେ ଆମକୁ। ଆମକୁ ଯେମିତି ଦେଖେଇଲେ, ଦେଖେଇଦେଲେ, ଜାଗା ବି ଦେଖେଇଦେଲେ, ସେଠି ସେଇ ବାଉଁଶ ଗଛ ମୂଳେ ଥିଲେ, ଏଠି ବି ସେଇ ବାଉଁଶ ଗଛ ଦେଖେଇଦେଲେ। ଦେଖେଇଦେଲା ପରେ ସେଠୁ ଆମ ପୁଅକୁ କାଟଥିଲୁ ଆଉ ଯାଇକି କାର ଧରି ତାଙ୍କ ଯୋଉ ଦିନ ତାଙ୍କ ସେ ଆସିଲେ, ବସିଲେ। ଆମରି କାର ଥିଲା, ସେଇ କାରରେ ସେ ଆସିଥିଲେ। ବ୍ରେକ୍ ଫେଲ୍ କରିଦେଲେ, ପରୀକ୍ଷା କଲେ ଆମକୁ, ଦେଖିବା ଇଏ ନେଇପାରୁଛି କି ନାହିଁ। ଆଉ ଯଦି ବ୍ରେକ୍ଟା ଫେଲ୍ କଲେ, କହିଲେ ନେଇପାରିବେନି।
ନେଇପାରିବେନି।
କାରଟା ଯଦି ମା ବସିକି ଆସିବ, ବ୍ରେକ୍ ଫେଲ୍ ହେଲେ ଆମକୁ ଭୟ ହେବନି? ଗୋଟେ ସାଇକେଲ ଗଲେ ବ୍ରେକ୍ ନହେଲେ ଆମେ ଯାଇପାରୁନି।
ଯାଇପାରୁନି, ହଁ।
ଯଦି କାରଟା ଆସିବ, ତାର 4 ଟଙ୍କା ଦର କୋଉଠି ବାଜିଯିବ ନା ନାଇଁ?
ବାଜିଯିବ।
କଦାଳା ନାଭାଲ ପାଖକୁ ଆମ ଗାଁ କେତେ କିଲୋମିଟର? ସେ ସବୁ ମୁଣ୍ଡେଇକି ନେଇକି ଯିବ। ମୁଁ କହିଲି ଯଦି କାର ତୁ ବ୍ରେକ୍ ଫେଲ୍ କରିବ, ସବୁ ମୁଣ୍ଡେଇକି ମୁଁ ନବାଟା ନେବି, ଆଉ ଇଏ କରିବିନି। ଏମିତି ଗାଡ଼ି ଆସିଲା, ଆସିକି ଏখাନେ ଠାକୁର କିନା ଦୁଆରେ କେନେ ରହିଲେ। ରହିଲେ, ସେଠୁ ଆମେ ଧରିକି ସେ ଜାଗା ଦେଖେଇଦେଲେ, ଏଠି ବସେଇଦେଲୁ ଆଣିକି। ଆଉ ବସିଛନ୍ତି ତାଙ୍କ ସେ ପୂର୍ବ ମୁଖ ହେଇକି ବସିଛନ୍ତି, ବାଉଁଶ କୁମ୍ଭ ମୂଳେ ବସିଛନ୍ତି। ହେଲା, ସେଇଠି ଆମେ ସେ ଶାଶୁ ବୁଢ଼ୀ ଏଠି ମରିକି ରହିଲେଣି, ତାଙ୍କୁ ବହୁତ ଉନ୍ନତି କରିଥିଲେ। ଏବେ ଆମକୁ ବହୁତ ଉନ୍ନତି କରିଛନ୍ତି, ଆମର କିଛି କ୍ଷତି କରିନାହାନ୍ତି, ଉନ୍ନତି କରିଛନ୍ତି। ଆମେ ତା ପାଇଁ କିଛି କରିପାରୁନୁ, ଉନ୍ନତି କରିଛନ୍ତି।
ସେ ଦେଉଳ ହେଇଯାଉ।
ହେଇଗଲା।
ହଁ, ସେ ଦେଉଳ, ହଁ। ଆଉ କ'ଣ କରିବା, ଆଜି ଏଠି ଏବେ ପଇସା ପତ୍ର ଆମ ପାଖେ କିଛି ନଥିଲା। ଆମେ କହିଲୁ ପଇସା ତ କିଛି ନାହିଁ ତୋ ପାଖେ, ଆଉ କ'ଣ ଆମେ ପରବ କରିବୁ? ରାତିକେ ଭିତରେ ସେ ରାତିରେ କହୁଛି, କହିଲା ଆଉ ମୋ ଭାଇ ପରବ କରିବନି, ମୁଁ ଖାଇବିନି। ସେ କୁଆଡ଼ୁ ଯୋଗାଡ଼ ଯଦି ହେଲା, ହେଇଟା ଏବେ ଯୋଗାଡ଼ ହେଲା, ହେଇଠି ଆସିକି
ସବୁ।
ମାଛ କିଣିକି ଆଇଲୁ, ମାନେ ମାଉଁସ ଚିଙ୍ଗୁଡ଼ି ଯଦି ଆଇବ।
ଏମିତି ପ୍ରଭୁଙ୍କର ମାର ଏତେ କରୁଣା, ଡାକିଲେ ଓ କରୁଛି, ଡାକିଲେ ଓ କରିବ। ରାତି 12ଟାରେ 1ଟାରେ ତମେ ଯଦି ପଳେଇ ଆଇଲ, ଗୋଟେ ଅସୁବିଧାରେ ପଳେଇ ଆସିଲ, ତାକୁ ସେଠୁ ଚଣ୍ଡୀ ଘୋଡ଼େଇକି ଆଣିଲା।
ଚଣ୍ଡୀ ଘେଉଡ଼ ଆଇଲା, ସେ ଏଇ ପର୍ଯ୍ୟନ୍ତ ଆସିଲା, ଏଇଠୁ ଆଉ ସେ ଚଣ୍ଡୀ ପଳେଇଲା, ସେ ସେଠୁ
ଆଉ ଯାଇପାରିନି।
ସେଇଠୁ ଛାଡ଼ିକି ପଳେଇଲା ତମ ଘରୁ।
ଗଲା, ତମ ଇଏଠୁ ଛାଡ଼ିକି ପଳେଇଲା।
ହୁଁ
ସେମାନେ ସିଏ ଖାଲି ହୁଁ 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 ହୁ ହୁ ହେଇ ଗୋଡେଇଛି, ଇଏ ଖାଲି ଏ କିଏ ତୁ, କିଏ ତୁ, କିଏ, ହଁ ର ମୋବାଇଲ କରି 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 ଜିନ୍ ଏଇଠିକୁ ଆସିଲେ,
ହୁଁ ହୁଁ ହୁଁ
ଏଇଠୁ ଗଲା।
ଏଇଠି ଛାଡ଼ି ଦେଇକି ସେ ପଳେଇଲା, ଏଇଠି ଗଲା।
ଆଜ୍ଞା।
ଇଏ ମା ଦେଖିଲା, ମା କହିଲା, ରହ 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 ରହ, ତୁ କ'ଣ ଗୋଡ଼େଇକି ଆଇଛୁ ମୋର ଗୋଟେ ପିଲାକୁ?
ହୁଁ ହୁଁ ହୁଁ।
ଦେଇକିରି ମାଙ୍କର ଆଉ କ'ଣ କରିବା।
ହଁ, ଆପଣମାନେ ମାଆଙ୍କର ମହିମା ତ ଶୁଣିଲେ।
ହଁ
ଏବେ ରୋଷେଇବାସ ସବୁ ହେବ, ସବୁ ସଫା ହେଇଗଲାଣି ଏଇ ଜାଗାଟା। ତ ଚାଲନ୍ତୁ ଆମେ ଯିବା, ରୋଷେଇବାସ ସବୁ ହେଲାଠୁ ଇଏ କରିବା। ଆଉ ଏବେ ମାଆଙ୍କ ପାଖରେ ବି ରୋଷେଇ ଏବେ ଚାଲିଛି ଭୋଜି। ତ ଏବେ ଅନ୍ନ ହେଇଗଲାଣି ନାଇଁ କି?
ହଁ, ଅନ୍ନ ହେଇଲାଣି, କ୍ଷୀରି ହେଇଲାଣି, ଏଇଠି କ୍ଷୀରି ରହିଥା ରହିଥା ରହିଯା।
ଏବେ ଦେଖିପାରୁଥିବେ କ୍ଷୀରି ଅନ୍ନ ଏବେ ହେଇଗଲାଣି।
ହଁ, ଏ କ୍ଷୀରି। ହଁ,
ତ ସେଠି ଘାଣ୍ଟ ଆମର ବସିଛି।
ଘାଣ୍ଟ ବସିଛି।
ଆଉ
ହଁ, ଏ ଘାଣ୍ଟ ବସିଛି, ବାଳ ଭୋଗ ଥୁଆ ହେଇଛି, ଚୂଡ଼ା ବାଳ ଭୋଗ, ସେ ଆଗେ ପୂଜା ହେବ, ତାପରେ ଇଏ
ହୁଁ।
କୁଆଡ଼େ ଯିବ ଭାରି
ସକାଳେ ତ ଦେଖୁଥିବେ ସବୁ ଓଳାଓଳି ଏଠି ସଫାସୁତୁରା ହେଇଯାଇଥିଲା ପୂଜାପୂଜି ପାଇଁ। ତ ଆଜି ଏବେ ରୋଷେଇ ଏବେ ଚାଲିଛି। ଆଉ ଆପଣମାନେ ଭିଡ଼ିଓ ଦେଖିବେ, କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ।
ଦିଆହବ।
ହୁଁ।
ମସଲା କଷା କରିକି ତାପରେ ଘାଣ୍ଟ ହେଇସାରିଲା ପରେ ଓହ୍ଲିଆ ହେଇକି ରହିବ। ତାପରେ ସେଠୁ କ'ଣ ହେବ, ମାଛକୁ ଫେରେ ଖଡ଼ା ହେବ।
ଖଡ଼ା।
ମାଛକୁ ଖଡ଼ା ହେଇକିରି ଆ ଦେହରେ ଦିଆହବ, ଇଏ ନିରାମି ବାହାର ହେଇକିରି
ହୁଁ।
ଦିଆହବ।
ଟମାଟୋ ବି ପଡ଼ିଗଲା ନାଇଁ?
ହଁ, ଟମାଟୋ ପଡ଼ିଲା ଏବେ।
ଟମାଟୋ ପଡ଼ିଲା, ପରିବା ତ ବି ସିଝିଗଲାଣି।
ହଁ, ଟମାଟୋ ପଡ଼ିଲା ଏବେ। ୟାକୁ ମରା ହେଲା ଏମିତି, ୟାକୁ ମରା ହେବ।
ହୁଁ
ମରା ହେଲା ପରେ ଇଏ ଫିଟିବ, ପୁରା ମିଶିବ ଫିଟିକିରି। ନ ମିଶିଲେ କିରି ହବ ଇଏ। ଏଥିରେ ପଡ଼ିଲା ବଡ଼ ଆଳୁ, ବିଲାତ ଆଳୁ, ଇଏ ବାଇଗଣ, କୋବି।
ହୁଁ। ସବୁ ପରିବା ପଡ଼ିଛି।
ହଁ ହଁ, କୋବି, ପତ୍ରକୋବି ଆଉ ଟମାଟୋ।
ଆଉ ହୁଁ।
ଇଏ ବର୍ତ୍ତମାନ ସିଝା।
ସିଝା ଏବେ ଅଛି, ତାପରେ ମସଲା ଖଡ଼ା ହେଇ ପଡ଼ିବ।
ହଁ, ଇଏ ସିଝା ହେଲା। ହଁ, ଇଏ ତାପରେ ମସଲା ପଡ଼ିକି ଖଡ଼ା ହେଇ ପଡ଼ିଲେ ନିରାମି ବାହାରିବ, ତାପରେ ଆମିଷ ଦିଆହବ, କଲର୍ ଆସିବ ତରକାରୀ।
ହଁ, ଦିଆହବ।
ଏଇନେ କଲର୍ ଆସିନି।
ଏଇନା ଆସିନି।
ହଁ, ଏଇନେ ତ ସିଝା ବସିଲା ଆଉ ସିଝା ହେଇ ଆଉ ଘାଣ୍ଟ। ଇଏ ମାଆଙ୍କର ହେଉଛି ଘାଣ୍ଟ ହେଉଛି।
ଘାଣ୍ଟ, ହଁ। ଆଜି ତ ନବମୀ।
ହଁ, ଘାଣ୍ଟ ନାଇଁ, ମାଆଙ୍କର ଛେଦ ଅଛି ଯେ ଏଠି ଛେଦ ନାହିଁ ପରା, ଯୋଉଠି ଛେଦ ଅଛି ଛେଦ ହବ।
ନାଇଁ। ହଁ
ଘାଣ୍ଟ ହେଲେ ମିଶି ହବ, ନହେଲେ ହବନି।
ହଁ। ସିଝିକି ଏବେ ତାକୁ ଭଲ ଭାବରେ ମିଶେଇଦେବା। ମିଶେଇଛନ୍ତି ଏବେ।
ହଁ, ଏ ଘାଣ୍ଟ ମିଶିଆ ହେଉଛି, ମିଶିଲେ ମସଲା ଦେହରେ।
ମିଶେଇଛନ୍ତି, ମିଶିବ ଭଲ ଟିକେ। ଆଉ
ହଁ, ମିଶି ହବ ଘାଣ୍ଟ ପରା।
ହୁଁ।
ଏ ଘାଣ୍ଟ ଆକୁ ନ କଲେ କିରି ଆଗେ ହଳଦୀ ଦିଆ ହେଇଗଲା, ତେଜପତ୍ର ଦିଆ ହେଇଗଲା,
ହଁ। ଏବେ କ'ଣ କ'ଣ ମସଲା ପଡ଼ିଛି ସବୁ?
ଏଥିରେ ପଡ଼ିଛି ହଳଦୀ ଗୁଣ୍ଡ ଦିଆ ହେଇଗଲା, ତେଜପତ୍ର ପାଣି ଦିଆ ହେଇକି ହଳଦୀ ଟିକେ ପଡ଼ିଲା, ପଡ଼ିକିରି ଖାଲି ଦିଆହେଲା।
ହୁଁ। ହଁ।
ଆଗେ ପାଣି ଫୁଟିଲା, ଆଗେ ବାଇଗଣ ଦିଆହେଲା, ବାଇଗଣ ପରେ ଆଳୁ ସାରୁ ଯାହା ଥିଲା ସବୁ ଦିଆହେଲା, ତାପରେ ଲୁଣ, ତାପରେ କଞ୍ଚା ଅଦା, କଞ୍ଚା ପିଆଜ ଟିକେ, ଟମାଟୋ ଦିଆ ହେଇକି ଆକୁ ହେଲା।
ହୁଁ। ଯାହା। ହୁଁ। ହଁ।
ତାପରେ ଏବେ ତେଲରେ ହେଇନା ଭଜା ହେବ, କଞ୍ଚା ଦିଆ ହେଇକି ତାକୁ ସିଝା ବସିଲା ଇଏ।
ହୁଁ।
ତାପରେ ଇଏ ମିଶିବାକୁ ଏମିତି ଗୋଟା ହେବ।
ତାପରେ କଲର ଆସିବ। ଏନେ କଲର ଦିଶୁନି, ଧଳା ଦେଖା ଯାଉଛି, ଏନେ କଲର ଆସିବ।
ଆସିବ। ହଁ ହଁ।
ତେଲ ପଡ଼ିଲା, ତେଲ ଦିଆହେବ। ତାପରେ ତେଲ ଟିକେ ପାଚିଲେ ଚିନି ଦିଆହବ। ମୁଁ ଦେବି ଚିନି।
କ'ଣ ପାଇଁ ଦିଆହେଉଛି?
ଚିନିଟା ଦେଲେ ନାଲ ଦେଖାଯିବ।
କଲର୍ ଦିଶିବ।
ହଁ, ଚିନିଟା ଦେଲେ କିରି ତରକାରୀଟା ନାଲ ଦେଖିକି ତରକାରୀଟା ଟିକେ ଟେଷ୍ଟ ଲାଗିବ, ଟେଷ୍ଟ ଲାଗିବ।
ଟେଷ୍ଟ ଟିକେ ଲାଗିବ।
ହଁ, ସେଥିପାଇଁ ଚିନି ଟିକେ ଦିଆହବ। ଚିନିଟା ଦିଆହବ, ଚିନିଟା କିନ୍ତୁ ତାର ପାଗ ହିସାବରେ ପଡ଼ିବ ନା।
ହଁ
ଚିନି ଦିଆହେବ। ତାପରେ ତଳ ଆଡ଼ୁ ଲାଗିବ। ଏ ଯେଉଁ ଚିନି ପଡ଼ିଲା, ଇଏ ଚିନି ଯେତେବେଳେ ନାଲି ଦେଖାଯିବ ସେତେବେଳେ ପିଆଜ ଛଡ଼ା ହବ।
ହଁ
ନାଲି ଦେଖାଗଲେ ପିଆଜଟା ପିଆଜ ପଡ଼ିବ। ପିଆଜ ପଡ଼ିଲା। ପିଆଜ ପଡ଼ି ସାରିଲା ପରେ ତା ଟିକେ ସାଇଟି ଲୁଣ ଦିଆହବ ତା ଦେହରେ।
ହଁ। ଲୁଣ କ'ଣ ପାଇଁ?
ଲୁଣ ଟିକେ ଦେଲେ ପିଆଜଟା ସାଙ୍କୁଡ଼ିବ।
ସିଝା
ହଁ, ଅଳ୍ପ ଟିକେ ସାଙ୍କୁଡ଼ିବ। ତା ଟିକେ ସାଇଟି ଲୁଣ, ବେଶ, ଲୁଣ ଦିଆହେଲା।
ସେଇନା ଆଇବନି, ବସିବ ସେଇଠି ନହେଲେ ବସିବ।
କିଏ ବସିବ?
ସେଇ କାଜଲ ଆଇବ ନା କାଜଲ
ଏ
ସେ ଆଇବନି। ପରିବା ହେଇଗଲାଣି। କୋବି ପକେଇଲେ ତ?
ପରିବା କ'ଣ ଫିଟିଗଲାଣି?
କୋବି ପକେଇଲ?
ହଁ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଆଜି ଦିଆହେଲା। ଜାଳ ଟିକେ ଜୋରେ ଦିଆହବ ଘାଣ୍ଟିକି। ପାଣି ମରିବ ନା, ପାଣି ହେଲା ନା, ଏଟା ମଲିକି ନାଲି ଆସିବ ନା କେମିତି?
ତେଲ ଗୁଣ୍ଡ ନା?
ହଁ, ଟିକେ ଗୁଣ୍ଡ ଟିକେ ଦିଆହବ ତାର। ନାଇଁ, ଇଏ ନାଲି ଆସିବ, ଏମିତି ଘାଣ୍ଟିବାକୁ ପଡ଼ିବ, ନହେଲେ ହଁ ଲାଗିଯିବ।
ହୁଁ, ଭଲ ଲାଗିବ।
ତରକାରୀ ଯୋଉ ହେଇଗଲା, ତାକୁ ଫୁଟଣ ଦିଆହବ।
ହୁଁ।
ଫୁଟଣ ଦେଇକି କାଇଁ ଗୋଟେ କିଲୋ ଆଣିଛ କି ଫୁଟଣ? ମାଛ, ହଁ, ମାଛ ପଡ଼ିବ।
ଏବେ ମାଛ ଆସିବ।
ତାପରେ ଦିଆହବ ଟିକେ
ଟିକେ ହଳଦିଆ ହେଇଯିବ ଏଥିରେ ତରକାରୀ ନା ହଳଦିଆ କରିଦେଇଛି।
ଲୁଣ, ଟିକେ ଲୁଣ ଦେଇଦେବ ଟିକେ।
କାଇଁ ଲୁଣ?
ସେଇ
ସେଟା କଣ
ଏତେ ନୁହେଁ, ଏତେ ନୁହେଁ, ଅଳ୍ପ ଅଳ୍ପ।
ହାତକୁ ଦିଅନ୍ତୁନି, କହିଲେ
ହଁ, ଅଳ୍ପ ଅଳ୍ପ। ହଁ, ଥାଉ। ମସଲା ତରକାରୀ ଦିଆହେଇଛି ତ।
ହେଇଯିବ। ତରକାରୀ ଦେଇକି ପଛକୁ ଦେଇଦେଇଥା।
ଜିରା କାଟିଦେବୁ ଟିକେ, କାଟିକି ଦିଏ। ଏଇଟା ଜିରା
ରଖିଦେ।
ଆଉ ଦିଏ। ଏଇଟା ଟିକେ ମାଛରେ ଦେ, ଆଉ ଦେ।
ଆଉ ଗୋଟେ ରଖିଥା, ଗୋଟେ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ରଖିଥା।
ରଖିଥା।
ଗୋଟେ ରଖିଛୁ, ହଁ, ଚୁଙ୍ଗୁଡ଼ି ଖାଉ। ଇଏ ତରକାରୀ
ଆଟିଆ ପାଖରେ ପରା ଗୋଟେ ଦୋକାନ।
ବେଶୀ ହେଇଗଲା।
ଚୁଙ୍ଗୁଡ଼ି ସାଇଜ ହେଇଛି ତ କଣ ମୁଁ ଦେଖିନି।
ଏବେ ମାଛ ଖଡ଼ା ସଇଲା, ତାପରେ ଚୁଙ୍ଗୁଡ଼ି ଖଡ଼ା ହେବା ପରେ ଦେଖୁଥିବେ ମାଛ ଖଡ଼ା ଭଲରେ ଏବେ ଖଡ଼ାଖଡ଼ି ସରିଗଲାଣି। ତାପରେ ଚୁଙ୍ଗୁଡ଼ି ଖଡ଼ାଖଡ଼ି ଏବେ ହେବ। ଆଉ ଏ ଭଲରେ ଦେଖୁଥିବେ, ଖଡ଼ାଖଡ଼ି ଏବେ ସରିଛି। ଚାଲନ୍ତୁ ଚୁଙ୍ଗୁଡ଼ି ଖଡ଼ିବା। ଆଉ ଏବେ ଚୁଙ୍ଗୁଡ଼ି ଖଡ଼ା ହେବ। ମାଛ ଖଡ଼ା ସରିଲା, ଏବେ ଚୁଙ୍ଗୁଡ଼ି ଖଡ଼ା ହେବ, ଆପଣମାନେ ଦେଖିବେ। ଆଉ ଚୁଙ୍ଗୁଡ଼ି ଏବେ ମାଛ ଖଡ଼ା ସବୁ ସରିଲାଣି, ଚୁଙ୍ଗୁଡ଼ି ଖଡ଼ାଖଡ଼ି ଏସବୁ ହେବ। ତେଲ ପଡ଼ିଯାଇଛି, ଚୁଙ୍ଗୁଡ଼ି ଦେଖୁଥିବେ ଭଲ ସାଇଜ୍ ଚୁଙ୍ଗୁଡ଼ି ହେଇଛି। ଚାଲନ୍ତୁ, ଖଡ଼ାଖଡ଼ି ଚାଲିଛି। ଆଉ ଚୁଙ୍ଗୁଡ଼ି ଏବେ ନାଲି ହେଇ ଆସିଲାଣି, ତାପରେ ଅଳ୍ପ ସମୟ ଖଡ଼ିଲା ପରେ ଘାଣ୍ଟରେ ପଡ଼ିବ। ଆଉ ଚୁଙ୍ଗୁଡ଼ି ଖଡ଼ା ସରିଲା, ଦେଖୁଥିବେ ଭଲ ଭାବରେ ନାଲି ହେଇ ଚୁଙ୍ଗୁଡ଼ି ଗଲାଣି। ତାପରେ ଘାଣ୍ଟରେ ପଡ଼ିବ। ଆଉ ବହୁତ ସୁନ୍ଦର ଘାଣ୍ଟ ଦୁଶୁଛି, କଲର୍ ଦେଖୁଥିବେ। ଖଡ଼ାଖଡ଼ି ତ ତରକାରୀ ସବୁ ରୋଷେଇବାସ ସରିଲା। ଏବେ ମାଆଙ୍କର ପୂଜା ଷ୍ଟାର୍ଟ ହେବ। ସନ୍ଧ୍ୟା ହେଇ ଆସିଲାଣି,